ଆତ୍ମସମର୍ପଣ କରିଛନ୍ତି 22 ଜଣ ନକ୍ସଲ, ରହିଛନ୍ତି 9 ଜଣ ମହିଳା ନକ୍ସଲ। ତେବେ ସୁରକ୍ଷା ବାହିନୀକୁ ଏଭଳି ବଡ଼ ସଫଳତା ମିଳିଛି। ଛତିଶଗଡ଼ ସୁକମାରେ 9 ମହିଳା ନକ୍ସଲଙ୍କ ସମେତ 22 ଜଣ ଆତ୍ମସମର୍ପଣ କରିଛନ୍ତି। ତେବେ ସିଆରପିଏଫ୍ ଡିଆଇଜି ଆନନ୍ଦ ସିଂ ରାଜପୁରୋହିତଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରତିଜ୍ଞା ନେଇଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୁଣ୍ଡରେ 8 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସେହିପରି ଅନ୍ୟ ଦୁଇ ଜଣଙ୍କର ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସରକାରଙ୍କର ପୁନର୍ବାସ ନୀତି ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ଆତ୍ମସମର୍ପଣ କରୁଛନ୍ତି। ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନେ ମୁଖ୍ୟ ଧାରାରେ ସାମିଲ ହୋଇ ସମାଜ ପାଇଁ ଭଲ କାମ କରିବେ ବୋଲି ସିଆରପିଏଫ୍ ଡିଆଇଜି କହିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା କିଛି ନକ୍ସଲ ଓଡ଼ିଆ ନୂଆପଡ଼ା ଡିଭିଜନରେ ବି କାମ କରୁଥିଲେ। ତେବେ ନିଜର ସୁରକ୍ଷା ଆଉ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନକ୍ସଲମାନେ। ଆଉ ଏମାନଙ୍କୁ ଖୁବ୍ ସହଯୋଗ ମିଳିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।